ବିଜେଡିର ଅଭିଯୋଗ ଅରବିନ୍ଦଙ୍କ ଖଣ୍ଡନ। ବିଜୟ ମହାପାତ୍ର, ସନା ମହାକୁଡ଼ ଏବଂ ଅରବିନ୍ଦ ଦଳ ବିରୋଧରେ ଷଡ଼ଯନ୍ତ୍ର ରଚିଥିବା ନେଇ ମୁଖପାତ୍ର ଲେଲିନଙ୍କ ଅଭିଯୋଗ। କାଉଣ୍ଟର କଲେ ବିଧାୟକ ଅରବିନ୍ଦ। କହିଲେ ଅଭିଯୋଗର ନାହିଁ କୌଣସି ସତ୍ୟତା। ସମୀର ଦାସଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଟାର୍ଗେଟ। କହିଲେ 24 ବର୍ଷରେ କିଛି ନ କରି ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସମୀରଙ୍କ ଜନଶୁଣାଣି ନିଷ୍ପତ୍ତିକୁ କାଉଣ୍ଟର କଲେ ପ୍ରଭାତୀ। ନିମାପଡ଼ାରେ ରୋଚକ ସ୍ଥିତିରେ ବିଜେପି ରାଜନୀତି। ଗିରଫ ଭୟ, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା। ବଲାଙ୍ଗୀରରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ମାମଲାରେ ନିଶାକୁ ଖୋଜୁଛି ପୋଲିସ। ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିଶା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପୁଣି ରୋଗୀଙ୍କ ସମ୍ପର୍କୀୟଙ୍କ ଦାଦାଗିରି। ଆକ୍ରମଣରେ ଭାଙ୍ଗିଲା ଡାକ୍ତର ଜନ୍ମେଜୟଙ୍କ ହାତ। ଅନ୍ୟ ଜଣେ ଡାକ୍ତରଙ୍କର ଫାଟିଲା ମୁହଁ। ଥାନାରେ ମାମଲା, ଆକ୍ରମଣକାରୀ ଗିରଫ। ବଲାଙ୍ଗୀର ପରେ ଖୋର୍ଦ୍ଧା। ଚିପ୍ସ ପ୍ୟାକେଟରେ ଥିବା ବେଲୁନ ଫୁଙ୍କୁଥିବା ବେଳେ ତଣ୍ଟିରେ ଲାଖିଗଲା। ପ୍ରାଣ ହରାଇଲେ ବେଗୁନିଆ ନିଧିପୁର ଗାଁର 6 ବର୍ଷର ବାଳକ। କାନ୍ଦୁଛି ପୁରା ଗାଁ। ଶସ୍ତା ଚିପ୍ସ ବ୍ୟାନ୍ କରିବାକୁ ଦାବି।